ଏନଡିଏର ଦଳିତ କାର୍ଡକୁ କାଉଣ୍ଟର ଲାଗି ବିରୋଧୀ ଖେଳିଲେ ପାଲଟା ଚାଲ। ରାମନାଥ କୋବିନ୍ଦଙ୍କ ବିପକ୍ଷରେ ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାରଙ୍କୁ ପ୍ରାର୍ଥୀ ଘୋଷଣା। କାହିଁକି ଭାଙ୍ଗିଲା ଦେବଦଳନ ରଥର ଅଖ? ବରିଷ୍ଠ ଦୈତାପତି କହିଲେ ଦୋଷୀଙ୍କ ବିରୁଦ୍ଧରେ ହେଉ କାର୍ଯ୍ୟାନୁଷ୍ଠାନ। ତାଳଧ୍ୱଜ ରଥରେ ବି ତ୍ରୁଟି, ଯୁଦ୍ଧକାଳୀନ ଭିତ୍ତିରେ ମରାମତି। ଯୁକ୍ତ ଦୁଇ ମୂଲ୍ୟାୟନ ତ୍ରୁଟି ଖାତା ଦେଖିଥିବା ଅଧ୍ୟାପକଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏପଟେ ସିବିଏସ୍ଇ ବିଭ୍ରାଟ ନେଇ ଜାଭଡେକରଙ୍କୁ ଭେଟିଲା ଅଭିଭାବକ ସଂଘ। ପିସି ନାହିଁ ତ କାମ ନାହିଁ, ଲାଞ୍ଚ ନଦେଲେ ମିଳୁନି ଇନ୍ଦିରା ଆବାସ। ସୁନ୍ଦରଗଡ଼ ସଦର ଏବଂ ସବଡେଗା ବ୍ଲକ ଅଞ୍ଚଳରେ ପିସି କଲଚରର ସତ ପରଖିଲା ଓଟିଭି। ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ କେବେ ମିଳିବ 13 ଟଙ୍କା 50ରେ ପିଡିଏସ୍ ଚିନି? କେନ୍ଦ୍ରର ଚିଠି ସତ୍ତ୍ୱେ ନିଷ୍ପତ୍ତି ନେଇପାରୁନାହାନ୍ତି ରାଜ୍ୟ ସରକାର। ଉପକୃତ ହେବେ 10 ଲକ୍ଷରୁ ଅଧିକ ପରିବାର। ଘନଉଛି କୃଷି ଋଣ ଛାଡ଼ ଏବଂ ଏମ୍ଏସ୍ପି ରାଜନୀତି। କାଲି ରାସ୍ତାକୁ ଓହ୍ଲାଇବେ ବିଜେପି ଓ ବିଜେଡି। ଆନ୍ଦୋଳନ ଲାଗି କଂଗ୍ରେସର ସଜବାଜ। ତେଣେ ଭେଙ୍କିଆ କହିଲେ ଋଣ ଛାଡ଼ ଦାବି ଏକ ଫ୍ୟାସନ। ଏବଂ ରାଜଧାନୀରେ ଆଇନ ଶୃଙ୍ଖଳାକୁ ନେଇ ପୁଣି ପ୍ରଶ୍ନ। ସ୍ୱାମୀଙ୍କ ସାମ୍ନାରେ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରତିରୋଧ କରିବାରୁ ନିସ୍ତୁକ ମାଡ଼, ମୁଖ୍ୟ ଅଭିଯୁକ୍ତ ଗିରଫ।